ମୁଖଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ତତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତ୍ରୟୋଦଶ ଅଧ୍ୟାୟ। ବିଦୁର ବୋଲେ ଅନ୍ଧରାୟ ଯେମନ୍ତେ ଗଲା ହିମାଳୟ, ପ୍ରାଣ ଛାଡ଼ିଲା ଯୋଗ ବଳେ କଥା ତ୍ରୟୋଦଶ ବୋଲେ। ଶ୍ରୀ ସୁତୋବାଚ। ବିଦୁର ତୀର୍ଥଯାତ୍ରା କ୍ରମେ ମିଳିଲେ ମୈତ୍ରୀ ଆଶ୍ରମେ। କେତେ ଦିନ ତହି ରହି ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ, ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ। ସେ ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି। ମୈତ୍ରେୟୀ ଆଗେ ଯିବା ପ୍ରଶ୍ନ କରି ପାଇଲେ ଆତ୍ମଜ୍ଞାନ। ତେଣୁ ଗୋବିନ୍ଦ ଭକ୍ତି ଜାତ କେବଳ ନାହିଁ ଶତ୍ରୁ ମିତ୍ର। ବିଦୁର ଦେଖି ଧର୍ମସୁତ ବନ୍ଧୁ ଆଗମେ କୃତ କୃତ୍ୟ। ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଗାନ୍ଧାରୀ ଦ୍ରୌପଦୀ ସହିତ ସୁଭଦ୍ରା ଉତ୍ତରା ସମେତେ ଆଗେ ଗମନ୍ତି ଦେବୀ କୁନ୍ତୀ ଅନ୍ୟ ସଦୃହ ବନ୍ଧୁ ଜ୍ଞାତି। ପାଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ପିଣ୍ଡ ଜହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ ବନ୍ଧିଲେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ। ସକଳ ପୂଜା ବିଧି କରି ରାଜନ କରେ କର ଧରି। ବିଦୁରେ ବସାଇ ଆସନେ ପାଶେ ଭୁଞ୍ଜାଇ ସୁଖ ମନେ। ତାର ବଦନେ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ଉଚ୍ଚେ ପଚାରେ ପତିବାଣୀ ଯେମନ୍ତେ ସର୍ବଲୋକ ଶୁଣି। ଯୁଧିଷ୍ଠିର ଉବାଚ। ଭତାତ କହୁ ତୋର ଅଗ୍ରତେ ଆମ୍ଭ କୁଶଳ ତୋର ଚିତ। ସ୍ମରଣ କରୁ ତୀର୍ଥଟରେ ବନ ଗହନ ପଥ ଶ୍ରମେ। ଯେସନ ପକ୍ଷୀ ପକ୍ଷ ତଳେ ବାଳକେ ଉଡ଼ନ୍ତି ନିରଳେ। ତୁମ୍ଭର ଛାୟା ଆଶ୍ରୟ କରି ସକଳ କଷ୍ଟକୁ ପାସୋରି। ବିପଦ ଦଶା ଯେତେ ହୋଇ ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଯତୁ ଘରେ ଅଗ୍ନିବହନ ମହାଘୋରେ। ତୋ ଆଗେ କହିବି ମୁଇଁ କେତେ ଅନେକ ଆପଦ ପ୍ରମାଦେ। ବଞ୍ଚିଲୁ ତୁମ୍ଭର ପ୍ରସାଦୁ ତୁ ଆମ୍ଭ ସ୍ନେହ ଦୂର କରୁ। ଭ୍ରମଣ କଲୁ ବସୁନ୍ଧରେ ଉଦାସୀ ପୃଥକ ଲକ୍ଷଣୀ। ଏକାନ୍ତେ ବୁଲୁ ବନେ ବନେ କରିବେ କରି ପ୍ରାଣ ରକ୍ଷା କରେ। ଏ ପଥ ଶ୍ରମ ଜହ୍ନେ ହରୁ ଭ୍ରମଣେ ଅବନୀ ମଣ୍ଡଳେ। ତୀର୍ଥ ଆଶ୍ରମ ପୁଣ୍ୟସ୍ଥଳେ ତୋହର ପ୍ରାୟ ସାଧୁ ଯେତେ। ପବିତ୍ର ଦେହ ପୁଣ୍ୟତୀର୍ଥେ ଭୂମି କହତି ପୁଣ୍ୟତୀର୍ଥେ। ଯାହାର ଚିତେ ଚକ୍ରଧର ତୁଝେ ସ୍ୱଭାବେ ପୁଣ୍ୟ ଦେହ। ଅଶ୍ୱ ଚିତେ ଜାତ କହି ଯାଦବ ସଙ୍ଗେ ବନମାଳୀ। ସୁଖେ କି ଛନ୍ତି କୁଶସ୍ଥଳୀ ଯାହାର ଭଲ ଭଲ ବହି। ସେ ହରି ଶରଣ ସଦର ସୁଖେ ଅଛନ୍ତି କି ଯାଦବେ। ଭତାତ ପଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ଶତ୍ରୁ ଭାବେ ଭୟ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଇଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା ଏତେ ବିଚାରି କଲା ମାୟା। ନ କହି ଯଦୁ ବଂଶ ନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଉର୍ଦ୍ଧ୍ୱ ବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ଯାର ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଜ୍ଞେ କହି କେତେ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାରେ ଶ୍ରେୟ ଅର୍ଥେ ସର୍ବଜନଙ୍କ ପ୍ରତିବଦେ। ନିତ୍ୟାନନ୍ଦ ଧର୍ମରାଜା ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା କେ କହିପାରେ ଗୁଣ ସୀମା। ସର୍ବ କହିଲା ଶୁକମନେ ବେହେ ଶୁଣ ବିପ୍ରଜନେ। ପାଣ୍ଡବ ଠାରୁ ଶାପ ପାଇ ଯମ ବିଦୁର ଦେହ ବହି। ଶତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡ ଅଧିକାର କରନ୍ତି ଦେବ ଦିନକର। କୁଳ ରକ୍ଷଣ ପରୀକ୍ଷିତ ଜାଣି ନିଶ୍ଚିତ ଧର୍ମସୁତ।
ଏବେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜ୍ୟ ପାଇ। ଗୃହ କରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହ ପଡ଼ି। ରାଜ୍ୟ କରନ୍ତେ ଧର୍ମ ସୁତ ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମେ ପୂରିଲା ଦଶ ଦିଗେ ବିଦୁର ଦେଖି ପାଇ ତ୍ରାସେ। ବସିଲା ଧୃତରାଷ୍ଟ୍ର ପାଶେ ଜ୍ଞାନ ଯେ ହୋଇ ବିଶ୍ୱାସେ। ହେ ଭ୍ରାତ ଶୁଣ ମୋ ଉତ୍ତର ଚଳତୁ ବେଗେ ତେଜି ପୁର। କାଳ ମିଳିଲା ଭୟଙ୍କର ଦିଗ ଆକାଶ ଅନ୍ଧକାର।